ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ମୁଁ ବହୁତ ଦୁଇ ତିନିଟା ଚାରିଟା ଭିଡ଼ିଓ ପାଖାପାଖି କରିଦେଇଛି, କେମିତି ୱେଟ୍ ବଢ଼େଇବେ, ୱେଟ୍ କେମିତି କମେଇବେ, ହାଇଟ୍ ବଢ଼େଇବେ କରିଦେଇଛି। ତଥାପି ଆମର ପିଲା ଯେଉଁମାନେ କି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ତାଙ୍କ ପାଇଁ ସ୍ପେଶାଲ ଆଉ ଥରେ କହୁଛି, ହାଇଟ୍ କେମିତି ବଢ଼େଇବେ। ବହୁତ ପିଲାଙ୍କ ଏପର୍ଯ୍ୟନ୍ତ ଡାଉଟ୍ ଅଛି, ବହୁତ ପିଲାଙ୍କ ହାଇଟ୍ କମ୍ ଅଛି, ସେମାନେ ବୋଧେ ଅସୁବିଧାର କିଛି ସମ୍ମୁଖୀନ ହେଉଛନ୍ତି। ସେମାନେ ତାଙ୍କରି ପାଇଁ ଖାସ୍ ଭିଡ଼ିଓ କରୁଛି, କେମିତି ନ୍ୟାଚୁରାଲି ଭାବେ, ପ୍ରାକୃତିକ ଭାବେ ହାଇଟ୍ ବଢ଼େଇବେ ବିନା କୌଣସି ମେଡ଼ିସିନ ବ୍ୟବହାର କରି। ତେଣୁ ଯଦି ଆପଣ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାଇ ସାରିଲା ପରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ବିଷୟରେ ଜାଣିପାରିବେ। ତେବେ ପ୍ରଥମେ କହୁଛି, ହାଇଟ୍ ବଢ଼େଇବାର ମୂଳ କାରଣ, ମୂଳ ରିଜିନ୍ ହେଉଛି କିପରି ବଢ଼େଇବେ। ତେଣୁ ପ୍ରଥମେ କହୁଛି, ଦେଖନ୍ତୁ, ହାଇଟ୍ ବଢ଼େଇବାର ସେମିତି କୌଣସି ପର୍ଟିକୁଲାର ଜିନିଷ ନାହିଁ ଯେ ଯେମିତି ଏଇ ଜିନିଷଟାକୁ ଆପଣ ବାରମ୍ବାର କଲେ ବାରମ୍ବାର କଲେ ହାଇଟ୍ ବଢ଼ିବ। ସେମିତି ଗୋଟାଏ ଜିନିଷ ନାହିଁ, ଆପଣଙ୍କୁ ସବୁ ଜିନିଷ ଧରିକି ଚାଲିବାକୁ ପଡ଼ିବ, ତାପରେ ହିଁ ଆପଣଙ୍କ ହାଇଟ୍ ବଢ଼ିବ। ପ୍ରଥମେ ହାଇଟ୍ ବଢ଼ିବାର ମୁଖ୍ୟ କାରଣ, ମୁଖ୍ୟ ଜିନିଷ ହେଉଛି ଜିନ୍, ଯେଉଁଟାକି ସବୁଠୁ ଶେଷରେ ଆସିବା କଥା। କିନ୍ତୁ ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛି, କାରଣ ବହୁତ ପିଲାଙ୍କ ମନରେ ଏଇ ଯେଉଁ ଭୁଲ ଧାରଣା ଅଛି, ଯେମାନଙ୍କର ଆମ ବାପା କି ମାଆଙ୍କର କିମ୍ବା ଆମ ଜେଜେ କି ଆମ ଭାଇଙ୍କର ଯଦି ହାଇଟ୍ ଅଧିକ ଅଛି, ତେବେ ଆମ ହାଇଟ୍ ବି ଅଧିକ ହେବ, ଯେଉଁଟାକି ଆପଣଙ୍କ ଜିନ୍ ଉପରେ ନିର୍ଭର କରେ। କିନ୍ତୁ ଏମିତି ବି ଦେଖାଯାଇଛି, ଗୋଟେ ଗୋଟେ ପରିବାରରେ ତାଙ୍କ ଘରେ ସମସ୍ତେ ଡେଙ୍ଗା ଥିଲେ ବି ଜଣେ ଜଣେ ବହୁତ ଗେଡ଼ା ହେଇଯାଆନ୍ତି। ତେବେ ଏଇଟା କ'ଣ ଜିନ୍ର ଦୋଷ? ହେଇଥାଇପାରେ ଜିନ୍ର ଦୋଷ, କିନ୍ତୁ ବହୁତ ଆମ ଓଡ଼ିଆ ଘରେ ଖାଇବା ପିଇବାରେ ଠିକ୍ ନାହିଁ। ପ୍ରୋଟିନ୍ ହେଉ, ଆମର କ୍ୟାଲସିୟମ୍ ହେଉ, ମିନେରାଲ୍ସ ହେଉ, ଭାଇଟାମିନ୍ସ ହେଉ, ଫାଇବର ହେଉ, ଯେତେ ପ୍ରକାର ଖାଇବାରେ ଏଇ ଜିନିଷ ଗୁଡ଼ିକ ବହୁତ କମ୍ ଅଛି। ଖାଲି ଗୋଟାଏ ଜିନିଷ ଭରିକି ଥାଏ, କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍। ଓକେ, ତେଣୁ ଫାଷ୍ଟ ଯଦି ଆପଣ ଭାବୁଛନ୍ତି ଯେ ଜିନ୍ ମୁଖ୍ୟ କାରଣ ଯେଉଁଥିରେ କି ଆପଣ ହାଇଟ୍ ବଢ଼ିବ, ମାନେ ଯେଉଁଟାକି ଆପଣଙ୍କୁ ସହଜ ହେଇଯିବ ହାଇଟ୍ ବଢ଼ିବାକୁ, ଯଦି ଆପଣଙ୍କୁ ନ୍ୟାଚୁରାଲି ଭାବେ ହାଇଟ୍ ବଢ଼ିପାରୁନି, ତେବେ ଆପଣ ଯଦି ଦେଖିବେ କାହାର ପରିବାରରେ, ତାପରେ ଆଉ ଗୋଟେ ଯଦି ଦେଖିବେ କାହାର ପରିବାରରେ ହାଇଟ୍ ଅଛି, ତେବେ ମିନିମମ୍ ଆପଣଙ୍କୁ 18ରୁ 20 ବର୍ଷ ଅପେକ୍ଷା କରନ୍ତୁ, ଆପଣଙ୍କ ହାଇଟ୍ ବଢ଼ିବ। ତାପରେ ସେକେଣ୍ଡ କଥା ହେଉଛି, ହାଇଟ୍ ବଢ଼ିବାକୁ ଆପଣ କେଉଁ କେଉଁ ଏକ୍ସରସାଇଜ୍ କରିବେ। ଦେଖନ୍ତୁ, ଅଧିକାଂଶ ପିଲା ଅଛନ୍ତି ଯେଉଁମାନେ କି 15-16 ବର୍ଷ ପିଲା, ସେମାନଙ୍କ ହାଇଟ୍ ବଢ଼ୁନି, ସେମାନେ ତରତର ହେଉଛନ୍ତି, ଭାଇ ମୋର ହାଇଟ୍ ବଢ଼ୁନି, ମୋ ସାଙ୍ଗମାନେ, ମୋ କଲେଜ ପିଲାମାନେ ସବୁ ଏତେ ଏତେ ଡେଙ୍ଗା ଆଉ ମୁଁ ଗେଡ଼ା ଦେଖାଯାଉଛି, କ'ଣ କରିବି? ତେବେ ଚିନ୍ତା କରନ୍ତୁ ନା, ହାଇଟ୍ ମିନିମମ୍ 18ରୁ 20 ବର୍ଷ ଯାଏଁ ବଢ଼େ, ନ୍ୟାଚୁରାଲି ଭାବେ ବଢ଼େ। ଓକେ, ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି। ଯଦି ସେଇ ଟାଇମ୍ ଭିତରେ ନ ବଢ଼ୁଛି, ଆପଣଙ୍କୁ ବି ଲାଗୁଛି ଯେ ମୋ ହାଇଟ୍ ଆଉ ବଢ଼ୁନି, ତେବେ ଆପଣ ଏକ୍ସରସାଇଜ୍ ମଧ୍ୟ କରିପାରିବେ। ଏକ୍ସରସାଇଜ୍ ମାନେ ପୁରା ସିମ୍ପଲ୍ ଏକ୍ସରସାଇଜ୍ ଯାହା ମୁଁ ଆପଣଙ୍କୁ କହିବି। ପ୍ରଥମେ ହେଉଛି ଆପଣଙ୍କୁ ପୁଲ୍ଅପ୍ ମାରିବାକୁ ପଡ଼ିବ। ଓକେ, ପୁଲ୍ଅପ୍ ମାରିବାକୁ ପଡ଼ିବ ଯେମିତି ହେଲେ, କାରଣ ପୁଲ୍ଅପ୍ ମାରିବା ଦ୍ୱାରା ଆପଣଙ୍କ ବଡି ଷ୍ଟ୍ରେଚିଂ ହେବ, ଷ୍ଟ୍ରେଚ୍ ହେବ, ଯାହାଦ୍ୱାରା କି ଆପଣଙ୍କ ହାଇଟ୍ ବଢ଼ିବ। ଦ୍ୱିତୀୟରେ ଆପଣଙ୍କୁ ସ୍କିପିଂ କରିବାକୁ ପଡ଼ିବ। ସ୍କିପିଂ କଲେ ଆପଣଙ୍କ ବ୍ୟାକ୍ରେ ଯେଉଁ ବ୍ୟାକବୋନ୍ ଅଛି, ଯେଉଁଟାକି ଆମେ ମେରୋ ବୋନ୍ ବୋଲି ମଧ୍ୟ କହିଥାଉ, ସେଇଟା ବହୁତ ମାନେ ଗୋଟେ ସ୍ପ୍ରିଙ୍ଗ ଭଳିଆ। ଆପଣ ଭାବନ୍ତୁ, ଗୋଟେ ନର୍ମାଲ ଓଡ଼ିଆ ଯଦି କହିବି, ଗୋଟେ ସ୍ପ୍ରିଙ୍ଗ ଭଳିଆ। ଆପଣ ଗୋଟେ ସ୍ପ୍ରିଙ୍ଗକୁ ଯେତେ ତାକୁ ଖୋଲିବେ, ଯେତେ ତାକୁ ମାନେ କମ୍ପ୍ରେସ୍ ହେଇକି ଯେତେ ସିଏ ଖୋଲିବ, ତା ହାଇଟ୍ ସେତେ ବଢ଼ିବ। ଗୋଟେ ସ୍ପ୍ରିଙ୍ଗ କଥା ଭାବନ୍ତୁ। କିନ୍ତୁ ଆପଣ ବେଶୀ ଘୋଷାଡ଼ି ଦେଲେ ଆପଣଙ୍କ ହାଇଟ୍ ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ। ତେଣୁ ଆପଣ ଯଦି ଚାହୁଁଛନ୍ତି ହାଇଟ୍ ବଢ଼ିବାକୁ ନ୍ୟାଚୁରାଲି ଭାବେ, ଫାଷ୍ଟ ତ ପୁଲ୍ଅପ୍, ତାପରେ ସ୍କିପିଂ, ତାପରେ ଷ୍ଟ୍ରେଚିଂ। ଷ୍ଟ୍ରେଚିଂ ହେଉଛି ବି ସାଙ୍ଗମାନେ ମେନ୍। ସବୁ ଷ୍ଟ୍ରେଚିଂ ଏକ୍ସରସାଇଜ୍ ଆପଣ କରନ୍ତୁ। ଚେଷ୍ଟା ମୁଁ କରିବି ଆଗକୁ ଯେମିତି ଷ୍ଟ୍ରେଚିଂ ଏକ୍ସରସାଇଜ୍ ଯେଉଁ ବିଭିନ୍ନ ଏକ୍ସରସାଇଜ୍ ରୁଟିନ୍ ହଉ ଯେମିତି ଆଡ଼୍ କରିବି। ଷ୍ଟ୍ରେଚିଂ କଲା ପରେ ଆପଣ କରନ୍ତୁ ସ୍କିପିଂ, ଯେମିତି କହିଦେଲି, ଏଇ ତିନିଟା ଜିନିଷ କରନ୍ତୁ, ଦେଖିବେ ଆପଣଙ୍କ ହାଇଟ୍ ନ୍ୟାଚୁରାଲି ଭାବେ ବଢ଼ିବ। ଆଉ ଏମିତି ନୁହଁ ଯେ ଆପଣ ସପ୍ତାହେ କରିଦେବେ, ଯାଇକି ମାପିବେ, ମୋ ହାଇଟ୍ 3 ଇଞ୍ଚ 2 ଇଞ୍ଚ ବଢ଼ିଲା, ସେମିତି ନୁହଁ। ମିନିମମ୍ ନ୍ୟାଚୁରାଲି ଆପଣଙ୍କ ହାଇଟ୍ ବଢ଼ିବାକୁ ଗୋଟେ ସପ୍ତାହ, 10 ଦିନ, 20 ଦିନ, 25 ଦିନ ଦରକାର। ତାପରେ ଆପଣଙ୍କୁ ଯେମିତି ହେଲେ ହାଇଟ୍ ବଢ଼ିବ ଯଦି ଏଇସବୁ ଏକ୍ସରସାଇଜ୍ କରିବେ, ଡେଲି ସ୍କିପିଂ କରିବେ, ତାପରେ ଆପଣଙ୍କ ଷ୍ଟ୍ରେଚିଂ କରିବେ, ତାପରେ ପୁଲ୍ଅପ୍ କରିବେ। ଏଇ ତିନିଟା କଲେ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କୁ କେହି ବି ଅଟକେଇ ପାରିବେନି ଆପଣଙ୍କ ହାଇଟ୍ ବଢ଼ିବାକୁ। ଏଇଟା ହେଲା ଦ୍ୱିତୀୟ କାରଣ, ଦ୍ୱିତୀୟ ରିଜିନ୍। ତୃତୀୟ କାରଣ ହେଉଛି ଖାଇବା, ଡାଏଟ୍। ଡାଏଟ୍ରେ ଆମକୁ ମୁଖ୍ୟତଃ କ'ଣ ଆଡ଼୍ କରିବାକୁ ପଡ଼ିବ? ଆମର ଯେମିତି ହାଡ଼କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ହାଡ଼କୁ ମଜବୁତ କରିବାକୁ ପଡ଼ିବ ହାଇଟ୍ ଗ୍ରୋଥ୍ ପାଇଁକା। ଆଉ ହାଇଟ୍ ଗ୍ରୋଥର ମୁଖ୍ୟ କାରଣ ହେଉଛି ଆମ ବ୍ରେନ୍ରେ ଗୋଟେ ରସ ଝରେ, ଯେଉଁ ରସ ଦ୍ୱାରା କି ଆମର ରସଟି କ୍ଷରଣ ହୁଏ, ଯେଉଁ ରସ ଦ୍ୱାରା କି ଆମ ହାଇଟ୍ ଡିପେଣ୍ଡ କରେ କେତେ ବଢ଼ିବ, କେଉଁ ଯାଏଁ ବଢ଼ିବ। ତେଣୁ ସେଇଟା ବି ଯଦି ନ୍ୟାଚୁରାଲି ଭାବେ ବଢ଼ୁନି, ଆପଣ ତାକୁ ନ୍ୟାଚୁରାଲି ଖାଦ୍ୟ ଖାଇ ଇନକ୍ରିଜ୍ କରିପାରିବେ। ଯେମିତି ଆପଣଙ୍କର ହେଲା ଯେତେ ପ୍ରକାର କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ, ଫାଇବର ଯୁକ୍ତ ଖାଦ୍ୟ, ମିନେରାଲ୍ସ ଯୁକ୍ତ ଖାଦ୍ୟ, ଭିଟାମିନ୍ ଯୁକ୍ତ ଖାଦ୍ୟ, ଏଇତକ ଖାଇଲେ ହିଁ ଆପଣଙ୍କ ବଢ଼ିବ ହାଇଟ୍। ଆଉ କେଉଁ କେଉଁ ଖାଦ୍ୟରେ କ'ଣ କ'ଣ ଅଛି, ମୁଁ ସବୁ ଅଲଗା ଅଲଗା ଭିଡ଼ିଓରେ କରିଦେଇଛି। କେଉଁ ଖାଦ୍ୟରୁ ଭିଟାମିନ୍ସ ମିଳିବ, ଫାଇବର ମିଳିବ, ମିନେରାଲ୍ସ ମିଳିବ, ସବୁ ମୁଁ ଭିଡ଼ିଓ କରିଦେଇଛି। ତେଣୁ ସେ ଭିଡ଼ିଓକୁ ଦେଖନ୍ତୁ। ଆଉ ମୁଖ୍ୟତଃ ଏଇ ତିନିଟା କାରଣ ହିଁ ଡିପେଣ୍ଡ କରେ ଆପଣଙ୍କ ହାଇଟ୍ ଗ୍ରୋଥ୍ ଉପରେ, କେତେ ଆପଣଙ୍କ ହାଇଟ୍ ବଢ଼ିବ, କେତେ କ'ଣ ହେବ। ତେଣୁ ଚିନ୍ତା କରନ୍ତୁନି, ଯଦି ଆପଣଙ୍କ ବୟସ 15, 14, 16, 17, ଚିନ୍ତା ନାହିଁ, 18 20 ବର୍ଷ ଅଛି, 20 ବର୍ଷ ଯାଏ ଆପଣ ହାଇଟ୍ ବଢ଼ିବ। ତେଣୁ ନ୍ୟାଚୁରାଲି ଭାବେ ହଉ କି ଆପଣ ଚେଷ୍ଟା କରନ୍ତୁ ବଢ଼ିବାକୁ ଏଇ ତରିକା ବ୍ୟବହାର କରି, ଯେମିତି ହେଲେ ଆପଣଙ୍କ ହାଇଟ୍।
ଠିକ୍ସେ ବଢ଼ିବ। ତେଣୁ ଆଗକୁ ଆହୁରି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆଣିବି। ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ଆଉ ମୋତେ ଲାଗୁଛି ଯେଉଁମାନେ ବି କୋଶ୍ଚିନ୍ ପଚାରିଥିଲେ, ଯେଉଁମାନଙ୍କ ମନରେ ଡାଉଟ୍ ଥିବ, ସେମାନଙ୍କ ମନରେ କିଛିଟା କିଛିଟା ତ ଯେମିତି ହେଲେ କ୍ଲିୟର ହେଇଯାଇଥିବ। ତେଣୁ ଯଦି କ୍ଲିୟର ହେଇଯାଇଥିବ, ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଯଦି ଆପଣ ଭାବୁଛନ୍ତି ଯେ ମୁଁ କିଛି ଭୁଲ କହିଛି କିମ୍ବା କିଛି କହିବି, ଆପଣ ଆଉ କିଛି ଭଲ ଜିନିଷ କହିପାରିବି, କମେଣ୍ଟ କରନ୍ତୁ। ସେପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ମୁଁ ରହିଲି, ବାଏ ବାଏ।